ଯଦି ମୋ ପରି ଆଚାର ପ୍ରେମୀ, ତାହେଲେ ଏ ରେସିପି ଦେଖିଲା ପରେ ନିଶ୍ଚୟ ମୁହଁରୁ ପାଣି ଆସିଯିବ। ଖରାଦିନ ତ ଏବେ ଚାଲିଛି। ମୁଁ ମାର୍କେଟରୁ କଞ୍ଚା ଆମ୍ବ ଆଣିଥିଲି। ଆଜି ମୁଁ ବନେଇବି କଞ୍ଚା ଆମ୍ବର ଖଟା ମିଠା ଆମ୍ବ ଆଚାର। ମୁଁ ଆମ୍ବକୁ ଭଲ ଭାବରେ ଧୋଇକିରି ତାର ଚୋପା ସବୁ କାଢ଼ି ଦେଇଛି। ତାକୁ ଏବେ ପୁରା ସରୁ ସରୁ କରି ସବୁ ଏବେ କାଟିଦେବା ଆମ୍ବକୁ। ଆଉ ଏଇ ଆଚାର ରୁଟି ବା ପରଟା ଯାହା ସାଙ୍ଗରେ ଖାଇଲେ ହେଲେ ବହୁତ ଇଏ ଟେଷ୍ଟ। ଆକୁ ବନେଇକିରି କାଚ ବୋତଲରେ ଫ୍ରିଜରେ ରଖିକିରି 2-3 ସପ୍ତାହ ପର୍ଯ୍ୟନ୍ତ ରଖିକିରି ଖାଇପାରିବେ। ଦେଖନ୍ତୁ, ମୁଁ ଏବେ ସବୁ ଯାକ ଏବେ କାଟି ଦେଇଛି। ତାପରେ ଏପଟେ ଗୋଟେ ପ୍ୟାନ୍ ବସେଇକିରି ତାକୁ ଗୋଟେ ଆଚାର ପାଇଁ ମସଲା ପ୍ରସ୍ତୁତି କରିବା। ମୁଁ ଜିରା ଗୋଟେ ଚାମଚ, ଧନିଆ ଗୋଟେ ଚାମଚ ଆଉ ଶୁଖିଲା ଲଙ୍କା 3-4ଟା ନେଇଛି। ତାକୁ ଭଲ ଭାବରେ ଟିକେ ରୋଷ୍ଟ କରିକିରି ଭାଜିଦେବା। ଇଏ ଟିକେ ଭାଜି ହେଲା ପରେ ଆକୁ କାଢ଼ିଦେବା। ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡର ଜାରରେ ଗୁଣ୍ଡ କରିବା। ତାପରେ ଏପଟେ ଫୁଟଣ ପାଇଁ ବୋଲିକିରି ମୁଁ ନେଇଛି ଜିରା ଗୋଟେ ଅଧା ଚାମଚ, ଆଉ ମେଥି ଗୋଟେ ଅଧା ଚାମଚ, ସୋରିଷ ଗୋଟେ ଅଧା ଚାମଚ, ପାନମହୁରି ଗୋଟେ ଅଧା ଚାମଚ, ଜୁଆଣି ଗୋଟେ ଅଧା ଚାମଚ, କଳା ଜିରା ଗୋଟେ ଅଧା ଚାମଚ। ତାପରେ ଏପଟେ କଡ଼େଇ ବସେଇକିରି ତେଲ ପକେଇବା। ତେଲ ଟିକେ ତାତିବାକୁ ଦେବା। ତେଲ ଟିକେ ତାତିଲା ପରେ ତାପରେ ତେଜପତ୍ର 2ଟା ପକେଇବା। ତାପରେ ଯେଉଁ ରଖିଥିଲେ ଫୁଟଣ ପାଇଁ ବୋଲିକିରି ସବୁ ମସଲା, ତାକୁ ଏବେ ପକେଇବା। ତାକୁ ଏପଟ ସେପଟ କରିକିରି ଟିକେ ଘାଣ୍ଟିବା। ଇଏ ଟିକେ ଘାଣ୍ଟି ହେଲା ପରେ ହିଙ୍ଗୁ ଟିକେ ପକେଇବା। ହିଙ୍ଗୁଟା ଦେଲେ ଭଲ ଫ୍ଲେଭର ଭଲ ଲାଗିବ। ଆଉ ତାପରେ ଆକୁ ହିଙ୍ଗୁକୁ ଏପଟ ସେପଟ ଟିକେ ଘାଣ୍ଟିଲା ପରେ ତାପରେ ଶୁଖିଲା ଲଙ୍କା ଗୋଟେ 2ଟା ଦେଇଛି ମୁଁ, ତାକୁ ଏବେ ଏପଟ ସେପଟ କରିକି ଟିକେ ଭାଜିବା। ଶୁଖିଲା ଲଙ୍କା ଟିକେ ଭାଜି ହେଲା ପରେ ତାପରେ ସବୁ ଯେଉଁ କାଟିକିରି ରଖିଥିଲେ ଆମ୍ବ, ଆମ୍ବକୁ ସବୁ ଏବେ ଦେଇଦେବା। ପୁଣି ଆକୁ ଏଥରେ ଏପଟ ସେପଟ କରିକିରି ଘାଣ୍ଟିବା। ଇଏ ଏବେ ଟିକେ ଘାଣ୍ଟି ହେଲା ପରେ ତାପରେ ମୁଁ ଦେଇଛି ଗୋଟେ ପାଣି, ଗୋଟେ ଗ୍ଲାସଟେ ଦେଇଛି। ତାପରେ ପାଣିକି ଆମ୍ବକୁ ଭଲ ଭାବରେ ଟିକେ ମିକ୍ସ କରିବା। ଇଏ ଟିକେ ମିକ୍ସ ହେଲା ପରେ ତାପରେ ମୁଁ ନେଇଛି ଗୁଡ଼। ଗୁଡ଼ ଗୋଟେ ଗିନା ମୁଁ ନେଇଛି। ଆପଣମାନେ ଚାହିଁଲେ ଗୁଡ଼ ଜାଗାରେ ଚିନି ବି ନେଇପାରିବେ, ମାତ୍ର ଗୁଡ଼ରେ କଲେ ଅଧିକ ଟେଷ୍ଟ ଲାଗିବ, କଲର୍ ଭଲ ଲାଗିବ ଆଉ ହେଲ୍ଦି ମଧ୍ୟ। ଆକୁ ପୁଣି ଆଉଥରେ ଏପଟ ସେପଟ କରିକିରି ଘାଣ୍ଟିବା। ତାପରେ ସାଦା ଲୁଣ ଗୋଟେ ଅଧା ଚାମଚ ଆଉ କଳା ଲୁଣ ଗୋଟେ ଅଧା ଚାମଚ ନେଇଛି। ତାପରେ କାଶ୍ମୀରୀ ଲଙ୍କା ଗୋଟେ ଚାମଚଟେ ନେଇଛି, ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ନେଇଛି। ଆକୁ ପୁଣି ଭଲ ଭାବରେ ଟିକେ ମିକ୍ସ କରିବା। ଆକୁ ଟିକେ ଘୋଡ଼େଇ ଦେବା 10 ମିନିଟ୍। 10 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢୁଛି। ଦେଖନ୍ତୁ କେତେ ବଢ଼ିଆ ସେ ଲଠା ପିରି ହେଇଗଲାଣି। ଇଏ ଥଣ୍ଡା, ଯେତିକି ଥଣ୍ଡା ହବ ସେ ସେତିକି ପୁରା ଗାଢ଼ା ହେଇଯିବ, ପୁରୀ ଲଠା ପିରି ହବ। ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଇଏ ଏବେ ହେଇଗଲାଣି। ତାପରେ ଯୋଉ ମସଲା କରିକି ରଖିଥିଲେ ତାକୁ ଏବେ ପକେଇବା। 2 ଚାମଚ ଦେଇଛି ମୁଁ ମସଲା। ତାପରେ କିସମିସ ଟିକେ ପକେଇବା। ସମସ୍ତଙ୍କ ଘରେ ତ ଏ ଆଚାର ବନାନ୍ତି, ମାତ୍ର ବନେଇବା ପ୍ରୋସେସ ଟିକେ ଅଲଗା ଅଲଗା ହେଇଥାଏ। ଦେଖନ୍ତୁ, ମୁଁ ଏବେ ଘୋଡ଼ଣୀ କାଢ଼ି ଦେଖୁଛି, ପୁରା ଲଠା ଭଳିଆ ହେଇଗଲାଣି। ଏମିତି ଥରେ ଆପଣମାନେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।